ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଉ ଆପଣମାନଙ୍କ ମଧ୍ୟରୁ ବହୁ ଜଣ କୋଶ୍ଚିନ୍ କରିଥିଲେ ଯେ ଭାଇ, ସବୁଠାରୁ ଭଲ ପାୱାର ବ୍ୟାଙ୍କ କ'ଣ ହେବ ମୋବାଇଲ ପାଇଁ? ତ ତେଣୁକରି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁ ଟପ୍ 5ଟି 2017ର ସବୁଠାରୁ ଭଲ ପାୱାର ବ୍ୟାଙ୍କ, ତ ସେ ବିଷୟରେ କହିବାକୁ ଯାଉଛି। ଆଉ ତା ସହିତ ଯେଉଁ ପାୱାର ବ୍ୟାଙ୍କ ଗୁଡ଼ାକ ସବୁଠାରୁ ବେଷ୍ଟ ସେଲିଂ ଆଉ ସବୁଠାରୁ ଭଲ ରେଟିଂ ଆଉ ଭଲ ସ୍ପେସିଫିକେସନ୍, ତ ସେଇ ସବୁ ପାୱାର ବ୍ୟାଙ୍କ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏଇ ଭିଡ଼ିଓରେ। ତ ଟପ୍ 5ଟି ପାୱାର ବ୍ୟାଙ୍କ 2017। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଆମର 5 ନମ୍ବର ଯେଉଁ ପାୱାର ବ୍ୟାଙ୍କ ରହିବ, ସେ ପାୱାର ବ୍ୟାଙ୍କ ନାଁ ହେଲା ଇଣ୍ଟେକ୍ସ ITPB11K, 11,000 mAhର ପାୱାର ବ୍ୟାଙ୍କ। ଆଉ ତା'ର ଯେଉଁ ପ୍ରାଇସ୍ ଅଛି 979 ଟଙ୍କା, ଆଉ ଆପଣଙ୍କୁ ଫ୍ରି ଡେଲିଭରିରେ ଆମାଜନରେ ମିଳିଯିବ। ତ ମୁଁ ଲିଙ୍କ୍ ଆମାଜନ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଯାଇ ସପ୍ କରିପାରିବେ। ତ ଏଇ ଯେଉଁ ପାୱାର ବ୍ୟାଙ୍କର ଯେଉଁ mAh battery, ମୁଁ ତ ଆପଣଙ୍କୁ କହିଦେଇଛି 11,000 mAh battery ମିଳୁଛି। ତା ସହିତ 3ଟି USB port ଦେଉଛି, 2.0 ପୋର୍ଟ, ଯାହାଦ୍ୱାରା ଆପଣ ନିଜ ମୋବାଇଲ, ସ୍ମାର୍ଟଫୋନ୍ ଅଥବା ଆପଣଙ୍କ ଟ୍ୟାବଲେଟ୍ ଆଉ ଅଦର ଡିଭାଇସ୍ ଯାହା ଅଛି ଆପଣ ତାକୁ ଚାର୍ଜ କରିପାରିବେ। ତ ତା ସହିତ ଆର ଆପଣଙ୍କର ଯେଉଁ କାପାସିଟି ଅଛି, power input DC 5 volt 2.1 ampere, power source mini USB ଅଛି ଏଥିରେ। ତା ସହିତ ଆଉଟପୁଟ୍ ଯେଉଁ ପାୱାର ରହୁଛି ସିଏ 5 ଭୋଲ୍ଟ 1 ଆମ୍ପିୟର ପାୱାର ରହୁଛି। ଆଉ ତା ସହିତ 1 ଇୟର୍ ୱାରେଣ୍ଟି ଆପଣଙ୍କୁ ଦେଉଛି ଇଏ ପାୱାର ବ୍ୟାଙ୍କ। ଆଉ ତା ସହିତ ଆର ଯେଉଁ ଥିକନେସ୍ ରହୁଛି 26 mm ଆଉ ୱେଟ୍ ଅଛି 280 ଗ୍ରାମ। ତ ତା ସହିତ ଆପଣଙ୍କୁ ମୋବାଇଲ ବ୍ୟାଟେରୀ ଚାର୍ଜର ଦେଉଛି ଆଉ ମାଇକ୍ରୋ USB cable ଆଉ ୟୁଜର୍ ମାନୁଆଲ୍, ତ ଇଏ ସବୁ ଦେଉଛି। ତାର ଯେଉଁ ରେଟିଂ ଅଛି, ତ ଇଏ ରେଟିଂ ଅଛି ଆଭରେଜ୍ କଷ୍ଟମର ରେଟିଂ 3.4, ଆଉ ରେଟିଂ ଟିକେ କମ୍ ଅଛି, ତ ସେଥିପାଇଁ ମୁଁ ଆକୁ 5 ନମ୍ବର ରଖୁଛି। ତ ଆମର 4 ନମ୍ବର ଯେଉଁ ପାୱାର ବ୍ୟାଙ୍କ ରହୁଛି, ସେ ପାୱାର ବ୍ୟାଙ୍କ ନାଁ ହେଲା ପ୍ୟାଟ୍ରୋନିକ୍ସ POR694 power wallet 10। ଆଉ ଇଏ ଆପଣଙ୍କୁ ଦେଉଛି 10,000 mAh power. ଆଉ ତା ସହିତ ତାର ଯେଉଁ ପ୍ରାଇସ୍ ରହୁଛି 1199 ଟଙ୍କା ରହୁଛି। ଆଉ ଆପଣଙ୍କୁ ଇଏ ଫ୍ରି ଡେଲିଭରିରେ ଆମାଜନରେ ମିଳିଯିବ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ସପ୍ କରିପାରିବେ। ତ ତା ସହିତ ଏଥିରେ ଆପଣଙ୍କୁ ବ୍ୟାଟେରୀ ମିଳୁଛି ଲି ପଲିମର ବ୍ୟାଟେରୀ, ଆଉ ଇନପୁଟ୍ ରହୁଛି DC 5.0 volt 2.1 ampere. ଆଉ ତା ସହିତ ଏଠି ଆପଣଙ୍କୁ ମିଳିଯାଉଛି 1 ଇୟର୍ ମ୍ୟାନୁଫ୍ୟାକ୍ଚର ୱାରେଣ୍ଟି। ଆଉ ଯାହା ୱେଟ୍ ରହୁଛି 236 ଗ୍ରାମ। ଆଉ ଆପଣଙ୍କୁ ଏଥିରେ ମିଳୁଛି ପାୱାର ବ୍ୟାଙ୍କ, ଚାର୍ଜିଂ କେବୁଲ୍ ଆଉ ୟୁଜର୍ ମାନୁଆଲ୍। ଆଉ ଆର ଯେଉଁ ରେଟିଂ ରହୁଛି ବହୁତ ଭଲ ରେଟିଂ ଅଛି, 4.2 ରେଟିଂ ଅଛି 5 ଷ୍ଟାର ଭିତରୁ। ତ 4.2 ରେଟିଂ ମାନେ ବହୁତ ଭଲ ରେଟିଂ ଇଏ ଆପଣଙ୍କୁ ମିଳିଯାଉଛି। ତ ଆମର 3 ନମ୍ବର ଯେଉଁ ପାୱାର ବ୍ୟାଙ୍କ ରହିବ, ସେ ପାୱାର ବ୍ୟାଙ୍କର ନାଁ ହେଉଛି MI 10,000 mAh power bank 2। ଆଉ ଆର ପ୍ରାଇସ୍ ରହୁଛି 1199 ଟଙ୍କା। ଆଉ ତା ସହିତ ଇଏ ଆପଣଙ୍କୁ ଆମାଜନରେ ଫ୍ରି ଡେଲିଭରିରେ ମିଳିଯିବ। ଆଉ MI ଯାହା କହିବା କଥା ଯେ ଇଏ ପାୱାର ବ୍ୟାଙ୍କ ଆପଣଙ୍କୁ ଦେଉଛି ଲିଥିୟମ୍ ପଲିମର ବ୍ୟାଟେରୀ, ଆଉ ତା ସହିତ ଷ୍ଟ୍ରକ୍ଚର ରହୁଛି ପୁରା ଥିନ୍ ରହୁଛି, ଆଉ ହାଇ ଆଉଟପୁଟ୍ ଚାର୍ଜିଂ ଦେଉଛି, ଆଉ ତା ସହିତ ସ୍ପିଡ଼ ଚାର୍ଜିଂ ଅଥବା ଫାଷ୍ଟ ଚାର୍ଜିଂ ଦେଉଛି। କିନ୍ତୁ ଫାଷ୍ଟ ଚାର୍ଜିଂର କୌଣସି ଲକ୍ଷଣ ଏ ପାୱାର ବ୍ୟାଙ୍କରେ ଦେଖାଯାଉନି। ତା ସହିତ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଇଏ ଯେଉଁ ପାୱାର ବ୍ୟାଙ୍କ ଆପଣଙ୍କୁ ରହୁଛି, ଆର ରହୁଛି ଆପଣଙ୍କୁ 4.2 ଆୱାର୍ସରେ ଆପଣଙ୍କୁ ଚାର୍ଜ ହେଇଯିବ କହୁଛି MI। ଆଉ ତା ସହିତ 6 ମନ୍ଥର ୱାରେଣ୍ଟି ଦେଉଛି। ଆଉ ଇଏ ଯେଉଁ ପାୱାର ବ୍ୟାଙ୍କ ଅଛି, ଇଏ ପାୱାର ବ୍ୟାଙ୍କ ଆମାଜନର ସବୁଠାରୁ ବେଷ୍ଟ ସେଲିଂ ପାୱାର ବ୍ୟାଙ୍କ ଅଥବା ପାୱାର ବ୍ୟାଙ୍କ ଯେତେ ବି ସେଲ୍ ହେଉଛି ସବୁଠାରୁ ନମ୍ବର 1ରେ ପାୱାର ବ୍ୟାଙ୍କ ଅଛି ବେଷ୍ଟ ସେଲିଂରେ। ତ କିଛି ତ ଯାହା ଖାସିୟତ ରହୁଥିବ, ତେଣୁକରି ବେଷ୍ଟ ସେଲିଂରେ ଯେହେତୁ 1 ନମ୍ବର ଅଛି, ତେଣୁକରି ଏ ପାୱାର ବ୍ୟାଙ୍କ ମୁଁ 3 ନମ୍ବର ରଖିଛି ର୍ୟାଙ୍କରେ। ଆଉ ରେଟିଂ ଟିକେ କମ୍ ଅଛି, 3.8 ରେଟିଂ, କିନ୍ତୁ ବେଷ୍ଟ ସେଲିଂରେ ଏ ପାୱାର ବ୍ୟାଙ୍କ ନମ୍ବର 1ରେ ଅଛି। ଆମର 2 ନମ୍ବର ଯେଉଁ ପାୱାର ବ୍ୟାଙ୍କ ରହିବ, ସେ ପାୱାର ବ୍ୟାଙ୍କର ନାଁ ହେଉଛି MI 20,000 mAh power bank 2। ଆଉ ଆର ପ୍ରାଇସ୍ ରହୁଛି 2199 ଟଙ୍କା। ଆଉ ଆମାଜନରେ ଏଇଟା ଆପଣଙ୍କୁ ଫ୍ରି ଡେଲିଭରିରେ ମିଳିଯିବ। ଆଉ ତା ସହିତ ଇଏ ପାୱାର ବ୍ୟାଙ୍କର ଯେଉଁ ଖାସିୟତ ରହୁଛି, ଯାହା କହିବା କଥା MI company, ତ ଇଏ ପାୱାର ବ୍ୟାଙ୍କ ଆପଣଙ୍କୁ ଦେଉଛି ଲିଥିୟମ୍ ପଲିମର ବ୍ୟାଟେରୀ ଆଉ ଦେଉଛି କ୍ୱିକ୍ ଚାର୍ଜିଂ ସପୋର୍ଟ। ଆକ୍ଚୁଆଲି ବି ଏ ପାୱାର ବ୍ୟାଙ୍କର ଭଲ ରେଟିଂ ଅଛି ଆଉ ଆମାଜନ୍ ବେଷ୍ଟ ସେଲର ର୍ୟାଙ୍କରେ ଇଏ ପାୱାର ବ୍ୟାଙ୍କ 2 ନମ୍ବରରେ ଅଛି। ଆଉ ତା ସହିତ 20,000 mAh power bank ଯେଉଁ ତାର ଯେଉଁ ବ୍ୟାଟେରୀ କାପାସିଟି ପୁରା ଆମେଜିଂ ରହୁଛି, ଆଉ ଆପଣ ସବୁ କିଛି ଚାର୍ଜ କରିପାରିବେ। ଯେହେତୁ 20,000 mAh, ଆପଣ କୌଣସି ଟେନସନ୍ ନେବାର ନାହିଁ। ଆପଣ ଯେତେ ମୋବାଇଲ ଆପଣଙ୍କର ଅଛି ଅଥବା ଆପଣଙ୍କର ଯାହା ବି ଅଛି, ଯାହା କିଛି ଟ୍ୟାବଲେଟ୍, ବ୍ଲୁଟୁଥ୍ ସ୍ପିକର, ଆପଣ ସବୁ କିଛି ଚାର୍ଜ କରିପାରିବେ। 20,000 mAh ବହୁତ ଅଧିକା ଦେଉଛି mAh capacity.
ତ ଆଉ ତା ସହିତ ଯେଉଁ ଇଏ ପାୱାର ବ୍ୟାଙ୍କ ଯେଉଁ ତାର ଯେଉଁ ଅଧିକ ଖାସିୟତ ଯେଉଁ ରହୁଛି, ସିଏ ରହୁଛି 93% କନଭର୍ସନ୍ ରେଟ୍। ଆଉ ଆମେଜିଂ କନଭର୍ସନ୍ ରେଟ୍ ରହୁଛି, ଏତେ କନଭର୍ସନ୍ ରେଟ୍ କୌଣସି ପାୱାର ବ୍ୟାଙ୍କରେ ଦେଖାଯାଏ ନାହିଁ। ଆଉ ତା ସହିତ ଇଏ ଆମାଜନ୍ ଇଏ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦେଉଛି 6 ମନ୍ଥର ୱାରେଣ୍ଟି। ଆଉ ତା ସହିତ ଇଏ ପାୱାର ବ୍ୟାଙ୍କରେ ଆପଣଙ୍କୁ ମିଳିବ ଗୋଟେ ପାୱାର ବ୍ୟାଙ୍କ ଆଉ ଗୋଟେ USB charging cable. ଆଉ ତା ସହିତ ଇଏ ପାୱାର ବ୍ୟାଙ୍କ ଆପଣଙ୍କୁ ରେଟିଂ ଆର ଯେଉଁ ଆସୁଛି 4 ଆଉଟ୍ ଅଫ୍ 5, ମାନେ 4 ରେଟିଂ ଆସୁଛି, 5 ଭିତରୁ ଆର 4 ରେଟିଂ ଆକୁ କଷ୍ଟମର ଦେଉଛନ୍ତି। ତ ଆମେଜିଂ ପାୱାର ବ୍ୟାଙ୍କ ରହୁଛି ଇଏ ପାୱାର ବ୍ୟାଙ୍କ। ମୁଁ ଆକୁ 2 ନମ୍ବର ରଖିଛି, କାହିଁକି ନା ଇଏ ଆମାଜନର ଗୋଟେ ବେଷ୍ଟ ସେଲର ପାୱାର ବ୍ୟାଙ୍କ। ତ ଆମ ର୍ୟାଙ୍କ 1ରେ ଯେଉଁ ପାୱାର ବ୍ୟାଙ୍କ ରହିବ, ସେ ପାୱାର ବ୍ୟାଙ୍କର ନାଁ ହେଉଛି କୁଲ୍ not CMP BSUN 27 20,000 mAh power bank with rubber coating। ଆଉ ଇଏ ପାୱାର ବ୍ୟାଙ୍କର ପ୍ରାଇସ୍ ରହୁଛି 2299 ଟଙ୍କା ଆଉ ଆପଣଙ୍କୁ ଫ୍ରି ଡେଲିଭରି ଆମାଜନରେ ମିଳିଯିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଇଏ ପାୱାର ବ୍ୟାଙ୍କର ରେଟିଂ ଆଉ କଷ୍ଟମର ରିଭ୍ୟୁ ସବୁଠାରୁ ଭଲ ଆଉ ସବୁଠାରୁ ଭଲ ପରଫର୍ମାନ୍ସ ଏ ପାୱାର ବ୍ୟାଙ୍କ ଦେଉଛି। ଆପଣଙ୍କୁ ଯେତେ ବି ପାୱାର ବ୍ୟାଙ୍କ ମିଳିଯାଉଛି ଅନଲାଇନ୍ରୁ, ଆପଣ ଆମାଜନରେ ସବୁଠାରୁ ଭଲ ପାୱାର ବ୍ୟାଙ୍କ ଏଇ ପାୱାର ବ୍ୟାଙ୍କ ଆପଣଙ୍କୁ ମିଳିବ। ଆଉ ଆର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, କୁଲ୍ not ଲେଖିକିରି ଆପଣ ଚେକ୍ କରିଦିଅନ୍ତୁ। ତା ସହିତ ଇଏ ପାୱାର ବ୍ୟାଙ୍କ ଯେଉଁ ପ୍ରଡ଼କ୍ଟରୁ ତିଆରି ହେଇଛି, ABS plus PC material ତିଆରି ହେଇଛି ଆଉ ଇଲିଗାଣ୍ଟ ଆଉ ବ୍ରିଲିଆଣ୍ଟ ଲୁକ୍ ସହିତ ପାୱାର ବ୍ୟାଙ୍କ ଆସୁଛି। ତା ସହିତ LED display ଆସୁଛି। ଆଉ ତା ସହିତ ଅଲ୍ଟ୍ରା ହାଇ କାପାସିଟି, ଯେଉଁ ଆର ଯେଉଁ କ୍ୟାପାସିଟି ରହୁଛି 20,000 mAh capacity. ଆଉ ଆପଣ ଏଥିରେ ମଲ୍ଟିପୁଲ୍ ଡିଭାଇସ୍ ଏକା ସାଙ୍ଗରେ ଚାର୍ଜ କରିପାରିବେ। ଆଉ ତା ସହିତ ଏଥିରେ ଦେଉଛି 3 USB output ports. ଆଉ ଆପଣଙ୍କୁ ମଧ୍ୟ ତିନିଟା ଯେଉଁ USB cable ମଧ୍ୟ ଦେଉଛି, ଦୁଇଟା ମାଇକ୍ରୋ USB long cable ଆଉ ଗୋଟେ ମାଇକ୍ରୋ USB short cable ଦେଉଛି। ତା ସହିତ ଗୋଟେ ୟୁଜର୍ ମାନୁଆଲ୍, ଗୋଟେ ୱାରେଣ୍ଟି କାର୍ଡ଼ ଆଉ ଗୋଟେ କଷ୍ଟମର କେୟାର କାର୍ଡ଼ ତ ଇଏ ଦେଉଛି। ତା ସହିତ ଆପଣଙ୍କୁ ଗୋଟେ year manufacture warranty on power bank ଆଉ 6 month manufacture warranty on accessories। ଆଉ ତା ସହିତ ଆପଣ ସବୁ ପ୍ରକାର ଡିଭାଇସ୍ ଏଥିରେ ଚାର୍ଜ କରିପାରିବେ, ତା ଲିଷ୍ଟ ମଧ୍ୟ ସେ ଆପଣଙ୍କୁ ଦେଇଦେଇଛି। ପ୍ରଡ଼କ୍ଟ ଆପଣ ଚେକ୍ କଲା ଦେଖିଦିଅନ୍ତୁ। ତ ତା ସହିତ ଆପଣ ପାୱାର ସୋର୍ସ DC। ଆଉ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ଯେଉଁ ରେଟିଂ ଦେଉଛି, ୟାକୁ କଷ୍ଟମର ଦେଇଛନ୍ତି 4.5 ରେଟିଂ, ମାନେ ସବୁଠାରୁ ଏତେ ଭଲ ରେଟିଂ କୌଣସି ପାୱାର ବ୍ୟାଙ୍କ ଆମାଜନରେ ନାହିଁ। ଆଉ ଇଏ ମଧ୍ୟ ଗୋଟେ ବେଷ୍ଟ ସେଲର ପ୍ରଡ଼କ୍ଟ, ଆପଣ ଚେକ୍ କରିପାରନ୍ତି। ତ ଏଇ ଥିଲା ଟପ୍ 5ଟି ପାୱାର ବ୍ୟାଙ୍କ 2017ର। ଆପଣ ଯଦି କିଛି ପଇସା ଇନଭେଷ୍ଟ କରି ଗୋଟେ ଭଲ ପାୱାର ବ୍ୟାଙ୍କ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣ ଏଇ କୁଲ୍ ନଟ୍ର ଯେଉଁ ପାୱାର ବ୍ୟାଙ୍କ ଅଛି 20,000 mAh, ପଇସା ଟିକେ ଅଧିକା ପଡ଼ିଲେ ମଧ୍ୟ ଆପଣ ଏହି ପାୱାର ବ୍ୟାଙ୍କ କିଣି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକା ଦିନ ପାଇଁ ଭଲ ସୁବିଧା ମିଳିବ। ତା ସହିତ ଯେଉଁ ଭଲ ରେଟିଂ ଅଛି, ଏ ପ୍ରଡ଼କ୍ଟ ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତ ଇଏ ଥିଲା ଟପ୍ 5ଟି ପାୱାର ବ୍ୟାଙ୍କ 2017ର। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା କି ଜୟ।